ଲିଷ୍ଟ ହେଉଛି ପିପଳି ଭାଉଜ। ଭାଉଜ ତମେ ଭାଉଜ, ନୂଆ ଭାଉଜ, ଝିଅଟି ସୀତା ପରି, କସ୍ତୁରୀ ନ ଗୌରୀ ନା ମାନିନୀ ଆରତି କାବେରୀ। ମୁଁ ପରା ଦଣ୍ଡ ବାଳୁଙ୍ଗା, ମୁଁ ପରା ଦଣ୍ଡ ବାଳୁଙ୍ଗା, ଖେଳିବା ଚାଲ ଚକା ଭଉଁରୀ। ଏ ଭାଉଜ, ଭାଉଜ, ଆରେ ଘରେ ଅଛ ନା ନାଇଁ? ଓ ପିପଳି ଭାଉଜ।
ଆରେ ଶୁଣ୍ଠି, ତମେ ହଠାତ୍ ଆମ ଘରେ?
ଭାଉଜ।
ହଁ।
ଭାଇ ଘରେ ନାହାନ୍ତି କି?
ତମ ଭାଇ କୋଉଠି ଏଇ ସମୟରେ ଘରେ ଥାଆନ୍ତି ଯେ ଆଜି ରହିବେ? ତାଙ୍କର ବେପାର ଭଲ ତ ସିଏ ଭଲ। ମୋ ବୋପା ଯୋଗଣିଖିଆ ଯୌତୁକ ଦେଇପାରିବନି ବୋଲି ମତେ ଗୋଟେ ଦର ବୁଢ଼ା ସାଙ୍ଗରେ ବାହାଘର ଦେଲା ଯେ ଦିନେ ହେଲେ ସୁଖ କଣ ପାଇଲିନି। 3-4 ବର୍ଷ ହେଲାଣି ବାହାଘର ହେଇଗଲାଣି, କିନ୍ତୁ ଏ ଯେ କୁଆଟାକୁ ଟିକେ ଶୁଣି ପାଇଲିନି।
ଭାଉଜ, ଭାଉଜ, କାନ୍ଦନା ଭାଉଜ, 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 କାନ୍ଦନା, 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 ପ୍ଲିଜ ପ୍ଲିଜ ଭାଉଜ, କାନ୍ଦନି। ତମେ କାନ୍ଦିଲେ ମତେ ବି କାନ୍ଦ ମାଡ଼ିବ। ମୁଁ ବୁଝୁଛି, ମୁଁ ବୁଝୁଛି ତମ ମନରେ କେତେ ଦୁଃଖ। ହେଲେ ତମେ ଆଉ ଚିନ୍ତା କର ନା, ମୁଁ ଅଛି। ଏଣିକି ତମ ସବୁ ଭଲ ମନ୍ଦ ମୁଁ ବୁଝିବି।
ହଁ, ତମେ ସତ କହୁଛ?
ତମ ମୁଣ୍ଡ ଛୁଁଛି, ତମ ଆଖି ଛୁଁଛି, ତମ ନାକ ଛୁଁଛି, ତମ ଓଠ ଛୁଁଛି, ତମ
ଥାଉ, ଆଉ ଆଗକୁ ଯାଅନି। ଆଚ୍ଛା କହିଲ, କଣ ପାଇଁ ଏମିତି ହଠାତ୍ ଚାଲି ଆସିଲ?
କଣ ଆଉ କହିବି ଭାଉଜ।
ହଁ।
ଶିକ୍ଷା ସହାୟକ ଚାକିରି ଭାରି ଟେନସନ।
ହଁ।
ନାଁକୁ ସିନା ଶିକ୍ଷକ, ହେଲେ ସବୁ କାମରେ ଆମର ଭେରାଇଟି କାରବାର। କୋଉଠି ଭୋଟ ହବ ଆମେ ଦରକାର ହବୁ, କୋଉଠି ଭୋଟର ଲିଷ୍ଟ କରେକ୍ସନ କରିବୁ, ରାସନ କାର୍ଡ଼ ଭେରିଫାଏ କରିବୁ, କାହାର BPL card ହବ ନ ହବ ତାକୁ ଲିଷ୍ଟ କରିବୁ, ତାପରେ ପିଲାଙ୍କୁ ଅଣ୍ଡା ଦବୁ।
ହଁ। ତମେ କଣ ଅଣ୍ଡା ଦଉଛ?
ନା, ଅବଶ୍ୟ ମୁଁ ଦିଏନି, ଆମ ଦିଦି ଦିଅନ୍ତି।
କଣ ହେଲା, ଏ ତମ ଦିଦି ଅଣ୍ଡା ଦଉଛନ୍ତି?
ହଁ, ସପ୍ତାହକୁ 2 ଥର, ବୁଧବାର ଆଉ ଶନିବାର। ବୁଧବାର ଯେଉଁ ଅଣ୍ଡାଟା ଦିଅନ୍ତି ଟିକେ ସାଇଜରେ ଛୋଟ, ବେଳେବେଳେ ପଚା ବାହାରେ। ଆଉ ଶନିବାର ଯେଉଁ ଅଣ୍ଡାଟା ଦିଅନ୍ତି ସାଇଜ ପୁରା ବଡ଼।
ଆଚ୍ଛା, ତମ ଦିଦି ଆଉ ସବୁ କଣ ଦିଅନ୍ତି?
ଡାଲି, ଚାଉଳ, ଅଟା, ଛତୁଆ।
କାଇଁ, ତାଙ୍କର କଣ ତେଜରାତି ଦୋକାନ ଅଛି କି?
ଏ ଭାଉଜ, ତମେ କଥାଟା ଜମା ଭିତରକୁ ନଉନା। ଆଉ ଏ ସରକାର ପରା ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ବାଣ୍ଟିବା ପାଇଁ ଏମିତି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି, ଆଉ ଏସବୁ ଶିକ୍ଷକମାନେ ବାଣ୍ଟିବେନି?
ଓହୋ, ଏମିତି କଥା।
ଆଉ ତମେ କ'ଣ ଭାବିଲ, ତମ ସ୍ୱାମୀ ଅଦା ବେପାର କରୁଛି ବୋଲି ଆମେ ସରକାରୀ ଚାକିରିଆ ମାନେ ଏମିତି ଡାଲି ଚାଉଳ ବେପାର କରିବୁ? ହଁ, ଅବଶ୍ୟ ବେଳେବେଳେ ପୁରୁଣା ପୋକରା ଚାଉଳ ପିଲାମାନଙ୍କୁ ବାଣ୍ଟି ଦେଇ ଭଲ ଚାଉଳ ଡିଲରକୁ ବିକିଦେଉ। ତା ବୋଲି ତମେ ଆମକୁ ବେପାରୀ କହିବ?
ଓହୋ, ହଉ, ହେଲା ହେଲା, ତମେ ଏମିତି ରାଗୁଛ କାଇଁ? ଚାଲ ଭିତରକୁ ଚାଲ, ଖଟରେ ବସିବା, ଜଳଖିଆ ଖାଇବା, ତାପରେ କଥା ହବା।
ନା, ଜଳିଖିଆ ଖାଇବି ନା, ମୁଁ ଟିକେ ଚା ପିଇବି।
ମାନେ?
ଆରେ ଭାଉଜ, ତମେ ବୁଝୁନା, ଟିକେ ଅଦା ଛେଚିକିରି ଗୋଲମରିଚ ପକେଇ ନାଲି ଚା କରି ଦବ, ମୁଁ ପିଇଦେବି, ତାପରେ ତମ BPL verify କରି ଚାଲିଯିବି।
ଓହୋ, ଏମିତି କଥା।
ତମେ ଆଉ କଣ?
ମୁଁ ଭାବିଲି।
ତମେ ଆଉ କ'ଣ ଭାବି ସାରିଲଣି?
ଭାବିଲେ କଣ ହବ ଯେ, ତମେ ମୋ ମନ କଥା ବୁଝିପାରୁଛ?
ବୁଝୁଛି ଯେ, କେବଳ ଡିପର ମାରୁଛି, ହେଡଲାଇଟ୍ ଜାଳି ପାରୁନାହିଁ।
ହଉ ଚାଲ, ମୁଁ ମୋ ଆଡୁ ଗ୍ରୀନ ଲାଇଟ୍ ଦେଇଦେଇଛି, ତମେ ଖାଲି ଆଗକୁ ଯାଇପାଇଲେ ହେଲା। ଆସ, ଆସୁନ, ଆସ।
କହୁନା, କୁହ।
କହିପାରେ ନା, ସହିପାରେ ନା, କହିପାରେ ନା, ସହିପାରେ ନା।
ହେ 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 ହେ।
ଖଟକୁ ଚାଲ।
ଚାଲ।
ଏ ନଈ ପାଣି ଖଲ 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 ଖଲ, କଉବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ। ନଈ ପାଣି ଖଲ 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 ଖଲ, କଉବାଡ଼ି।
ନଡ଼ିଆ ତେଲ। କଣ ଘରଟା ପୁରା ଫାଙ୍କା, କବାଟ ଝରକା ସବୁ ମେଲା, ସବୁ ଲଙ୍ଗଳା ଫୁଙ୍ଗୁଳା ହୁଗୁଳା। ଇଏ ପିପୁଳି କୁଆଡ଼େ ଗଲା କି ବେ? ଇଏ ଆଉ କୋଉଠି ହୁକ ପକେଇଲାଣି ନା କଣ? ଏ ପିପୁଳି, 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 ଟିକେ ଜଲ୍ଦି ଆଇଲୁ।
ଏ କଣ ହେଲା? କାହିଁକି ଏତେ ଜୋର ପାଟା କରୁଛ କହିଲ?
ବେ, ମୁଁ ଏତେ ଜୋର ଡାକୁଛି ତୋତେ ଶୁଭୁନି? ଘର ଭିତରେ କଣ କରୁଥିଲୁ କି ବେ?
ଇଏ ମୁଁ ପୁରା ଲାଟ୍ରିନ୍ ଭିତରେ ଥିଲି।
ଲାଟିନ୍ ଭିତରେ ଥିଲୁ?
ହଁ।
ତୁ ଦିନକୁ କେଇଥର ଲାଟିନ୍ ଯାଉଥିଲ ହେଇଲୋ? ଏଇ, ତୁ ଯଦି ଦିନକୁ ଏମିତି 6-7 ଥର ଲାଟିନ୍ ଯିବୁ, ଶଳା ମାସକ ଭିତରେ ତ ଲାଟିନ୍ ଟାଙ୍କି ଫୁଲ ହେଇଯିବ। ଶୁଣ, ଆଜିଠୁ ତୋ ପାଇଁ କୋଭିଡ ଗାଇଡ ଲାଇନ ଲାଗୁ ହେଲା।
ହଁ,
ଦିନକୁ 2 ବକ୍ତ ଖାଇବୁ। 2 ବକ୍ତ ଖାଇଲେ ଆପେ ଆପେ ବାଟକୁ ଚାଲି ଆସିବୁ।
ହଉ ହେଲା। କହିଲ, ତମେ କଣ ଆଜି ଏତେ ଶୀଘ୍ର ଫେରି ଆସିଲ?
ନା ବେ, ପେଟଟା କଟକଟ ହଉଛି, ପଛଟା ଧଡ଼ ଧଡ଼ ହଉଛି।
ହଁ,
ଦୋକାନ ଘର ଅଧା ସଟର ଟାଣି ଦେଇକି ଆଇଛି। ତୁ ଗଲୁ ଗଲୁ, ଗାମୁଛାଟା ଆଣିବୁ, ମୁଁ ଟିକେ ଲାଟିନ୍ ଯିବି।
କଣ କହିଲ? ତମେ ଲାଟ୍ରିନ୍ ଯିବ?
ହଁ କିଲୋ, ତୁ ଯାଉଛୁ 6-7 ଥର, ମୁଁ 2 ଥର ଗଲେ ଅସୁବିଧା ହେଇଯାଉଛି।
ଏ ମୁଁ କଣ କହୁଥିଲି କି ତମେ ଆଜି ବାହାରକୁ ପଳାଅ, ସେ ଲାଟ୍ରିନ୍ ଟାଙ୍କିଟା ପୁରା ଜାମ୍ ହେଇଯାଇଛି।
ଜାମ ହେଇଛି?
ହଁ, ହେଇଯାଇଛି।
ଶଳା, ତୁ ଯିବା ବେଳକୁ ଜାମ ହଉନି, ମୁଁ ଯିବା ବେଳକୁ ଜାମ ହଉଛି। ଶଳା, ଘଟଣା କଣ ହେଇଛି କହ, ସତ କହ।
ହେ ନାଇଁ ନାଇଁ, କିଛି ନାହିଁ, କିଛି କିଛି ହେଇନି, କିଛି ନା ନା।
କିଛି ହେଇନି? ଶଳା, ଆଜି ତୋ ପିଠିରେ ପୋଖରୀ କହ।
ଶୁଣ ଶୁଣ, ମୋ କଥା ଶୁଣ। ତମେ ଯାହା ଭାବୁଛ ସେମିତି କିଛି ହେଇନି ନା।
କିଛି ହେଇନି? ମୁଁ ଆଗ ଭିତରଟା ଦେଖି ଆସେ।
ରୁହ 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 ରୁହ, ମୋ କଥା ଟିକେ।
ଭାଇନା ନମସ୍କାର।
ତୁ କଣ ମୋ ଘର ଭିତରୁ ବାହାରିଲୁଣି?
ଲାଟ୍ରିନ୍ ଯାଇଥିଲି,
ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଏଇଠିକି ଆଇଲୁ। କୁଆଡ଼େ ଯାଇଥିଲୁ?
ଲାଟ୍ରିନ୍।
ତୁ କୁଆଡ଼େ ଯାଇଥିଲୁ?
ଲାଟ୍ରିନ୍ ଯାଇଥିଲି।
ତୁ ଯାଇଥିଲୁ, ସେ ଯାଇଥିଲା, ସେ ଯାଇଥିଲା, ତୁ ଯାଇଥିଲୁ। ବେ, ଗୋଟେ ଲାଟିନରେ ଦି ଜଣ କେମିତି ବସିଲ ବେ?
ଓହୋ, ତମେ ବୁଝୁନ,
କଣ ବୁଝାନି ମତେ, ବୁଝାନି।
ମୁଁ ଆଗେ ଯାଇଥିଲି, ମୁଁ ଆସିଲା ପରେ ସିଏ ଗଲେ।
ହଁ,
ହଁ, ସେଇଆ ସେଇଆ ସେଇଆ।
ସେଇ କौଆ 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 କौଆ। ଶଳା, ମୋ ଘରଟା କଣ ସୁଲଭ ଶୌଚାଳୟ? ଶଳା, ଯେ ଆସିବ ମଳତ୍ୟାଗ କରିକି ଚାଲିଯିବ। ଘଟଣା କଣ ହେଇଛି କହ, ଘଟଣା।
ତା ମାନେ ତମେ ମତେ ସନ୍ଦେହ କରୁଛ?
ନାଇଁ ଭାଇନା, ନାଇଁ ଭାଇନା, ଭାଉଜକୁ ସନ୍ଦେହ କରନା। ତମେ ଯାହା ଭାବୁନା ସେଇଟା ଏଠି ହେଇନି ନା।
ହଁ, ସେଇଟା ହେଇନି। ତୁ ମତେ ପାଠ ପଢଉଛୁ? ତତେ ମନା କରିଥିଲି ମୋ ଘରକୁ ଆସିବୁନି, କାହିଁକି ଆସିଥିଲୁ କହ?
ବିପିଏଲ ଭେରିଫାଏ କରିବାକୁ
ବିପିଏଲ ଭେରିଫାଏ? ଶଳା, ଗାଁ ସାରା ବୁଲିକି ଭେରିଫାଏ କଲୁ, ତତେ କୋଉଠି ଲାଟିନ୍ ଲାଗିଲାନି। ମୋ ଘରେ ଯେମିତି ପହଞ୍ଚିଲୁ ସେମିତି ଲାଟିନ୍ ଲାଗିଲା।
ଲେମନ ଟି ପିଇଦେଲି।
କହ, ସତ କଥାଟା କଣ ହେଇଛି, ଘଟଣା କଣ? ମୋ ଘରୁ ବିଦା, ଆଉ ଦିନେ ମୋ ଘରକୁ ଆସିବୁନି।
ହଁ,
ସିଏ ପରା
ବିପିଏଲ।
ଶଳା, ସେ ବିପିଏଲ ଏପିଏଲ ମୋର କିଛି ଦରକାର ନାହିଁ, ମୋର ରାସନ କାର୍ଡ ଅଛି। ଚାଲ ଚାଲ ବେ ମୋ ଘରୁ।
ପିପଳି।
ଏ ଚାଲ।
ଶୁଣ୍ଠି।
ପିପଳି।
ଏ ଅଦା ଭଳି ଦେବୀ ଛେଚି।